ପ୍ରଶ୍ନପତ୍ର ବିଭ୍ରାଟ ଘଟଣା, ମେ 14ରେ ପୁଣି ହେବ ପରୀକ୍ଷା। ଆନ୍ଥ୍ରୋପଲୋଜୀ ପେପର-1 ଓ 2 ପରୀକ୍ଷା ଆଉ ଥରେ ହେବ। ଦୁଇଟି ସିଟିଂରେ ହେବ ପରୀକ୍ଷା। 27 ତାରିଖରେ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଘଣ୍ଟାଏ ଏକ୍ସଟ୍ରା ଟାଇମ୍ ଦିଆଗଲା। ଇଏ ବଡ଼ ସୂଚନା। ତେବେ ଓପିଏସସି ପ୍ରଶ୍ନପତ୍ର ବିଭ୍ରାଟ ଘଟଣା, ମେ 14ରେ ପୁଣି ହେବ ପରୀକ୍ଷା। ଆନ୍ଥ୍ରୋପଲୋଜୀ ପେପର-1 ଏବଂ 2 ପରୀକ୍ଷା ଆଉ ଥରେ ହେବ। ଦୁଇଟି ସିଟିଂରେ ହେବ ପରୀକ୍ଷା। 27 ତାରିଖରେ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଘଣ୍ଟାଏ ଆଉ ଏକ୍ସଟ୍ରା ଟାଇମ୍ ଦିଆଗଲା। ଇଏ ବଡ଼ ସୂଚନା। ଓପିଏସସି ପ୍ରଶ୍ନପତ୍ର ବିଭ୍ରାଟ ଘଟଣା, ମେ 14ରେ ପୁଣି ହେବ ପରୀକ୍ଷା। ଆନ୍ଥ୍ରୋପଲୋଜୀ ପେପର-1 ଏବଂ 2 ପରୀକ୍ଷା ଆଉ ଥରେ ହେବ, ଯାହା ସୂଚନା ମିଳୁଛି। ଦୁଇଟି ସିଟିଂରେ ପରୀକ୍ଷା ହେବ ଏବଂ 27 ତାରିଖରେ ଇଏ ଏକ୍ଜାମ ହୋଇଥିଲା, ଯାହାକୁ କି ବାତିଲ କରାଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ୍ସଟ୍ରା ଘଣ୍ଟାଏ ଟାଇମ୍ ସେମାନଙ୍କୁ ମିଳିବ। ଇଏ ବଡ଼ ସୂଚନା। ଯେତେବେଳେ ଓପିଏସସି ପ୍ରଶ୍ନପତ୍ର ବିଭ୍ରାଟ ମାମଲା ସାମ୍ନାକୁ ଆସିଥିଲା, ତାପରେ ପ୍ରତିବାଦ ଆରମ୍ଭ ହୋଇଯାଇଥିଲା ଏବଂ ମେ 14ରେ ପୁଣି ପରୀକ୍ଷା ହେବ, ଯାହା ସୂଚନା ମିଳୁଛି। ତେବେ ଆନ୍ଥ୍ରୋପଲୋଜୀ ପେପର-1 ଏବଂ 2 ପରୀକ୍ଷା ଆଉ ଥରେ ହେବ। ଦୁଇଟି ସିଟିଂରେ ଇଏ ଏକ୍ଜାମ ହେବାକୁ ଯାଉଛି। 27 ତାରିଖରେ ହୋଇଥିଲା ଇଏ ଏକ୍ଜାମ, ଯାହାକୁ କି ବାତିଲ କରାଯାଇଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି କି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଏକ୍ସଟ୍ରା ଆଉ ଗୋଟିଏ ଘଣ୍ଟା ସେମାନଙ୍କୁ ଟାଇମ୍ ମିଳୁଛି। ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ଭୁବନେଶ୍ୱର ରିପୋର୍ଟର। ମଳୟ, ଇଏ ଗୋଟେ ବଡ଼ ସୂଚନା, କାରଣ ଯେତେବେଳେ ଓପିଏସସି ପରୀକ୍ଷାରେ ଇଏ ଗୋଟେ ବିଭ୍ରାଟ ହୋଇଥିଲା, ଯାହାକି 27 ତାରିଖ ହୋଇଥିଲା, କିନ୍ତୁ ତାକୁ ବାତିଲ କରାଯାଇଛି। ଆସନ୍ତା ମେ 14ରେ ପୁଣି ଏକ୍ଜାମ ହେବ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଏ ନେଇକି ଅସନ୍ତୋଷ ବ୍ୟାପକ ହେଇଥିଲା ଏବଂ ଖାଲି ଓପିଏସସିର କଥା ନୁହେଁ, ପୂର୍ବରୁ ବାରମ୍ବାର ବିଭିନ୍ନ ପରୀକ୍ଷା, OSSSC କଥା ହଉ, OPSC କଥା ହଉ, SSC କଥା ହଉ, ଷ୍ଟାଫ ସିଲେକ୍ସନ କମିଶନର ସବୁକୁ ନେଇକି ଅସନ୍ତୋଷ ଥିଲା। ଏବଂ ଏଇଟା ଗୋଟେ ବଡ ନିଷ୍ପତ୍ତି କୁହାଯାଇପାରିବ, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କଣ ନିଷ୍ପତ୍ତି ନିଆଯାଉଛି, କମିଶନ କଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ନିଷ୍ପତ୍ତି ଆସିଛି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ ପ୍ରୋବ୍ଲେମ ଥିଲା, ସମସ୍ୟା ଥିଲା, ଆଟଲିଷ୍ଟ ତାର ସମାଧାନ ଦିଗରେ ଇମିଡିଏଟଲି ଗୋଟେ ମାନସିକ ଚିନ୍ତନ ଭିତରେ ଥିଲେ, ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ ଯେ ଆମ ପାଇଁ କଣ ହବ। ତେଣୁ ସେ ନିଷ୍ପତ୍ତି ନିଆହେଇଛି, 14 ତାରିଖରେ ଆଉଥରେ ପରୀକ୍ଷା ହବ ଏବଂ ସେ ଯୋଉ ସମସ୍ୟା ଥିଲା ତାକୁ ନେଇକି ଯୋଉ ଚିନ୍ତନ କରାହେଇକି ନିଷ୍ପତ୍ତି ନିଆହେଇଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ଅଛି, ଆପଣ ସେଇ ସମାନ କ୍ରମରେ ସେଇଦିନ ଯୋଉ ପରୀକ୍ଷା ଥିଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଆପଣଙ୍କର ଟ୍ରାଫିକ ଏସ୍ଆଇ ଆଉ ଗୋଟେ ପରୀକ୍ଷା, ଦୁଇଟା ମିଶିକି ପରୀକ୍ଷା ଥିଲା, ସେଥିରେ ବି ସମସ୍ୟା ହେଇଥିଲା। ତାକୁ ବି ଅନ୍ୟ ସେ ପାଖାପାଖି 2 ଲକ୍ଷ ପିଲା ବି ସେଥିରେ ପରୀକ୍ଷା ଦେଇଥିଲେ। ତେଣୁ ତା ପାଇଁ ମଧ୍ୟ ନିଷ୍ପତ୍ତି କଣ ଆସିବ ସେ ନେଇ ପିଲା ଅପେକ୍ଷା କରିଛନ୍ତି। କଣ୍ଟିନ୍ୟୁଅସଲି ଆପଣ ଦେଖିବେ ଏ 8-10 ମାସ ହେଲାଣି ଯେକୌଣସି ପରୀକ୍ଷା ହଉଛି ତା ଦେହରେ ସମସ୍ୟା ରହୁଛି ଏବଂ ଓପିଏସସି, ମୁଁ ଯେମିତି କହିଲି, ଓପିଏସସି ହଉ ଅନ୍ୟାନ୍ୟ ଯେକୌଣସି ପରିଚାଳିତ ପରୀକ୍ଷା ଏତେ ସମସ୍ୟା ହଉଛି।
ନିହାତି ମଳୟ, ଆମେ କହିପାରିବା କି ଗୋଟେ ପ୍ରକାର ମାନସିକ ଚିନ୍ତାରେ ମଧ୍ୟ ରହୁଛନ୍ତି ଛାତ୍ରଛାତ୍ରୀ। ୱାନ୍ସ ସେମାନେ ପରୀକ୍ଷା ଦେଇ ସାରିଛନ୍ତି, ମେଣ୍ଟାଲି ପ୍ରିପେୟାର ମଧ୍ୟ ସେମାନେ ହୋଇସାରିଥିବେ, ତାପରେ ପରୀକ୍ଷା ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି କିଛି ବିଭ୍ରାଟ କଥା ସାମ୍ନାକୁ ଆସୁଛି, ପୁଣି ଥରେ ଏକ୍ଜାମ ହେବ ଇଏ କଥା ଡିକ୍ଲେୟାର ହେଉଛି, ତ ମାନସିକ ସ୍ତରରେ ମଧ୍ୟ ଏକ ପ୍ରକାର ଚାପ ସେମାନଙ୍କ ଉପରେ ପଡୁନି କି?
ଦେଖନ୍ତୁ, ଭୟଙ୍କର ମାନସିକ ଦୁଶ୍ଚିନ୍ତା। ଗୋଟେ ପିଲା ଗୋଟେ ପରୀକ୍ଷା ଦେବା ପାଇଁ ଆପଣ ଚିନ୍ତା କରନ୍ତୁ, ବର୍ଷ ବର୍ଷ ଧରି ପ୍ରସ୍ତୁତି କରୁଛି, କିଏ ଦିଲ୍ଲୀ ଯାଇ ପଢୁଛି, କିଏ ଭୁବନେଶ୍ୱରରେ ପଢୁଛି, କିଏ ରାଜ୍ୟର ବିଭିନ୍ନ ଜାଗାରେ ପଢୁଛି, ଅନ୍ୟାନ୍ୟ ଜାଗାରେ ପଢୁଛନ୍ତି, ପୁରା ପ୍ରସ୍ତୁତି। ବିଭିନ୍ନ ଆପଣ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ସେମାନେ ସମସ୍ତେ ନୁହନ୍ତି, ବହୁତ ଅର୍ଥ ବିଭିନ୍ନ କିଏ ଟ୍ୟୁସନ କରିକି ରୋଜଗାର କରିକି ପାଠରେ ଆପଣ କୋଚିଂ ନେଇକି ପଢୁଛି। ତେଣୁ ବହୁତ କଷ୍ଟ କରି ସେମାନେ ପଢୁଛନ୍ତି। ଗୋଟେ ମାନସିକ ପ୍ରସ୍ତୁତି, ଆମେ ଜେନେରାଲି ଯେତେବେଳେ ପରୀକ୍ଷା ଦଉ ଗୋଟେ ମାନସିକ ପ୍ରସ୍ତୁତି ଥାଏ, ଏଇ ଦିନ ପରୀକ୍ଷା ହବ, ଏଇ ପରୀକ୍ଷା ହବ। ତେଣୁ ସେଇ ନେଇକି ଗୋଟେ ସିଡ୍ୟୁଲ ସିଷ୍ଟମରେ ଜଣେ ରେଡି ହେଇକି ଥାଏ। ଯେତେବେଳେ ଆପଣ ଯିଏ ପ୍ରସ୍ତୁତ କରୁଛି ବହୁତ କେୟାରଫୁଲି ଏସବୁ ପ୍ରସ୍ତୁତ କରିବା କଥା, କୋଶ୍ଚିନ୍ ହଉ ବିଭିନ୍ନ କଥା ହଉ। ତେଣୁ ସେମାନେ ମାନେ ସିଷ୍ଟମ ଯେତେବେଳେ ଭୁଲ କରିଦଉଛି, ଗୋଟେ ପିଲା ଯୋଉ ପରୀକ୍ଷାରେ ଯୋଉ ଦିନ ଥିଲା ଯେତିକି ମାନସିକ ସ୍ତରରେ ସେ ପ୍ରସ୍ତୁତି ଥିବ ଏବଂ ଭୁଲ ହେଲା ପରେ କେତେ ମାନସିକ ଚାପ ତାପରେ ପଡିବ। ପୁଣି ଅବଶ୍ୟ ଏଇଟା ଗୋଟେ ସୁଯୋଗ ଦିଆହେଲା ନେକ୍ସଟ ଟାଇମ ପାଇଁ, କିନ୍ତୁ ଯୋଉ ପିଲାଟି ସେଦିନ ଭଲ କରିଥିବ କିମ୍ବା ଗୋଟେ ସୁଯୋଗ ପାଇଥିବ ତାର ମାନସିକ ସ୍ଥିତି ଯାହା ଥିବ ଏବେ ବର୍ତ୍ତମାନ ସେୟା ରହିବ କି? ଏମିତି ଅନେକ ପ୍ରଶ୍ନ। ତେଣୁ ଖାଲି ସେତିକି ନୁହେଁ, ଏମିତି ଅନେକ ପରୀକ୍ଷା ଅଛି ଯୋଉଥିରେ ମଧ୍ୟ ତାରିଖ ପୁଣି ବାହାରି ପାରୁନାହିଁ, କୋଉଟା ଗଡେଇ ଦିଆଯାଉଛି, କୋଉଟା ପରୀକ୍ଷା ଫଳ ବାହାରୁନି। ତେଣୁ ଏସବୁ ଏତେ ସିରିୟସଲି ଯୋଉ ଜିନିଷଟା ନବା କଥା ତାକୁ ବହୁତ ଲାଇଟଲି ନିଆଯାଉଛି, ମାନେ ଏଟାକୁ କେହି ବି ଗ୍ରହଣ କରିପାରୁନାହାନ୍ତି।
କିନ୍ତୁ ମଳୟ, ଲାଗୁନି କି ଇଏ ଯୋଉ ଘଟଣା ବାରମ୍ବାର ଘଟୁଛି, ପ୍ରଶ୍ନପତ୍ର ବିଭ୍ରାଟ ମାମଲା କଥା କୁହନ୍ତୁ, କେତେବେଳେ ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ, ୟାକୁ ନେଇକି ପୁଣି ଥରେ ଏକ୍ଜାମ ଡିକ୍ଲେୟାର ହେବା, ପୁଣି ଥରେ ଗୋଟେ ମାନସିକ ଚିନ୍ତାକୁ, ମାନସିକ ଚାପ ସେମାନଙ୍କ ଉପରେ ପଡୁଛି, ତେଣୁକରି ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ଘଟେ ତା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁନି କି?
ସରକାର ଏନସିଓର କରିବା ଦରକାର। ସରକାର ଏ ସବୁ କମିଶନ ସିଷ୍ଟମଟାକୁ ୱାର୍କଆଉଟ କରିକିରି ଆପଣ କୋଉଠି କୋଉଠି ଭୁଲ ରହୁଛି, ତ୍ରୁଟି କାହିଁକି ହଉଛି, ବାରମ୍ବାର ହଉଛି। ଖାଲି ଆପଣ ଓପିଏସସି ର କଥା ନୁହେଁ, ମୁଁ ଯେମିତି କହିଲି 10 ମାସ ଭିତରେ ପାଖାପାଖି 20-25ଟା ସିଷ୍ଟମ ଏମିତି ଭୁଲ ହେଲାଣି, ତାହେଲେ କେତେ ଭୁଲ ହବ? ମୁଁ ଯେମିତି ଏସବୁ ଜିନିଷକୁ ପୁରା ଗୋଟେ ଗୁରୁତ୍ୱର ସହ ନେଇ ଷ୍ଟ୍ରିମଲାଇନ୍ କରିବା ଦରକାର। କୋଉ ପାର୍ଟରେ ଭୁଲ ରହୁଛି ଆପଣ ଦେଖନ୍ତୁ। ପ୍ରଶ୍ନପତ୍ର ଆସୁଛି, ସିଲ୍ କୋଉଠି ଖୋଲି ଯାଉଛି। ଆପଣ କୋଉ ପରୀକ୍ଷା ଦଉଛନ୍ତି, ପ୍ରଶ୍ନପତ୍ର ବାହାରେ ବୁଲିଲାଣି। ଏସବୁ ଜିନିଷ ଆଦୌ ଗ୍ରହଣୀୟ ନୁହେଁ। ଆପଣଙ୍କର ସିଲାବସ ବାହାରୁ ପଡୁଛି, ପ୍ରଶ୍ନ କାହିଁକି ଆସିବ? କୋଉଠି ନା କୋଉଠି ଏତେ ଲାଇଟଲି ନିଆହଉଛି ଜିନିଷ ଗୁଡାକୁ, ମାନେ ପୁରା ଭବିଷ୍ୟତଟା ସିଷ୍ଟମଟା ଅନ୍ଧକାର ହେଇଯାଉଛି।
ଠିକ ଅଛି। ତେବେ ଓପିଏସସି ପ୍ରଶ୍ନପତ୍ର ବିଭ୍ରାଟ ଘଟଣାରେ ଯାହା ସୂଚନା ଆସୁଛି କି ମେ ୧୪ରେ ପୁଣି ହେବ ଏକ୍ଜାମ। ତେବେ ଆନ୍ଥ୍ରୋପଲୋଜୀ ପେପର-୧ ଏବଂ ୨ ପୁଣି ଥରେ ପରୀକ୍ଷା ହେଉଛି, ଦୁଇଟି ସିଟିଂରେ ହେବ ପରୀକ୍ଷା। ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ।